ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
ଆଜି ଥିଲା ଆମର ଋଷିକେଶର ସେକେଣ୍ଡ ଦିନ। ସକାଳୁ ପୁରା ଗାଧୁଆ ପାଧୁଆ ସାରି ଦେଇକି 9ଟା କି 10ଟା ଟାଇମ୍ ହେବ, ତ ଆମେ ବାହାରି ଗଲୁ ମହାଦେବଙ୍କ ପାଖକୁ, ମାନେ ନୀଳକଣ୍ଠ। ଆଉ ରାସ୍ତା ଏତେ ସୁନ୍ଦର, କ'ଣ କହିବି। ଆଉ ଋଷିକେଶ ତ ବହୁତ ସୁନ୍ଦର। ଆଉ ରାସ୍ତା ଚାରିପଟେ ଯେଉଁ ପାହାଡ଼, ଗଛ ଲତା, ମାନେ ଏସବୁ ଦେଖିକି ଖାଲି ଗୋଟେ ଗୀତ ହିଁ ମନକୁ ଆସୁଥିଲା, ଏଇ ଯେଉଁ "ଏ ଜୀବନ ଲତା ପାହାଡ଼", ମାନେ ଏଇ ଗୀତକୁ ଏଇ ଜାଗା ପୁରା ମ୍ୟାଚ୍ କରୁଛି। ଆମକୁ ଡ୍ରାଇଭର ଭାଇ ଗୋଟେ ବ୍ରିଜ୍ ଉପରେ ଗାଡ଼ି ଅଟକେଇ ଦେଲେ, କହିଲେ ଏଇ ଜାଗାରେ ଫଟୋ ଉଠାଅ, ବହୁତ ଭଲ ଉଠିବ ଫଟୋ ଗୁଡ଼ାକ। ତ ଆମେ ଫଟୋ ଟିକେ ଫଟୋ ଭିଡ଼ିଓ ସେ ଜାଗାରେ ରହିକି କଲୁ। ତାପରେ ପୁଣି ଆମେ ଚାଲିଲୁ ଆମର ଯାତ୍ରା ନୀଳକଣ୍ଠଙ୍କ ପାଖକୁ। ଋଷିକେଶରେ ନୀଳକଣ୍ଠ ଅଛନ୍ତି, କିନ୍ତୁ ଋଷିକେଶରୁ ମାନେ ଟୋଟାଲ ମାର୍କେଟ ଉପରୁ ଲାଗୁଛି ନୀଳକଣ୍ଠ ତାଙ୍କ ପାଖକୁ ଯିବା ପାଇଁ 30-35 କିଲୋମିଟର ହେବ। ଆଉ ଆମେ ପୁରା ଗଙ୍ଗା ନଦୀ ପୁରା ପାଖରେ ଦେଇକି ରାସ୍ତା ଯାଇଛି, ସେଇ ବାଟେ ଦେଇକି ଯାଉଛୁ। ଆଉ ଭ୍ୟୁ ଏତେ ସୁନ୍ଦର, ଯଦି କେବେ ଆସୁଛନ୍ତି ତ ନିହାତି ଏନ୍ଜୟ କରନ୍ତୁ ଋଷିକେଶ। ଆଉ ଏଇଟା ଖାଲି ନେଚର ଭ୍ୟୁ, ଯାହାକୁ ସବୁ ଗଛ ଲତା ପସନ୍ଦ, ଏଇ ସମୟ ପାଇଁ ଏଇଟା ହିଁ ପରଫେକ୍ଟ ଜାଗା।
ଡ୍ରାଇଭର ଆମକୁ 2 କିଲୋମିଟର ପଛରେ ଛାଡ଼ିଦେଲା। ସେ କହିଲା କି ଏଠୁ ଚାଲିବାକୁ ହିଁ ପଡ଼ିବ। ଆଉ ବହୁତ ସେଦିନ ଏତେ ଜୋର ଖରା ହେଉଥିଲା, ଆମେ ଛତା ଦୁଇଟା ଧରିଥିଲୁ ଛୁଆଙ୍କ ପାଇଁ। ତାପରେ ଯାହା ହଉ ଆମେ ସେଠିକି ଗଲୁ ଚାଲି ଚାଲି। ଆଉ ବାଟରେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ଆଉ ଏଇଟାକୁ କହନ୍ତି ଏଠି ଖଚର, କିନ୍ତୁ ଗଧ ଭଳି ଦେଖାହେଉଛି, କିନ୍ତୁ ଏପଟେ କୁହନ୍ତି ଖଚର। ବାଟ ବହୁତ ମାନେ ସାଂଘାତିକ ଅବସ୍ଥା ଥିଲା। ବାଟରେ ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ବାହାରୁନି ସେଥିରୁ। ଆଉ ଏତେ ଖରାକୁ ପାଣି ବି ଟିକେ ସେଠି ମାନେ ମିଳିବା କି ନାହିଁ। ଦୋକାନ ସବୁ ଅଛି, ବାକି ଟ୍ୟୁବୱେଲ୍ ଗୁଡ଼ାକ ବହୁତ ଅଛି, କିନ୍ତୁ ପାଣି ଗୋଟେ ଟିକେ ବି କେଉଁ ଜାଗାରେ ବି ବାହାରୁନି। ତାପରେ ଆମେ ଆଗକୁ ଆସିଲୁ ଆଉ ବର୍ଷା ତା ପୂର୍ବରୁ ହେଇଥିଲା। ତ ଦେଖନ୍ତୁ ରାସ୍ତା କେମିତି ହେଇଛି। ମାନେ ସରକାର କ'ଣ କରୁଛି, ସରକାର ଧ୍ୟାନ ଦେଉଛି କି ନାହିଁ କିଏ ଜାଣେ। ଦିନକୁ ଦିନ ଶହ ଶହ ଭକ୍ତ ଆସୁଛନ୍ତି, ଏଇ ଜାଗା ଦେଇକି ଯାଉଛନ୍ତି, କିନ୍ତୁ ରାସ୍ତା କିଛି ମାନେ ଉନ୍ନତ ନାହିଁ। ଛାଡ଼ନ୍ତୁ ସେ କଥା। ଆଉ ବାଟରେ ଗୋଟେ ମନ୍ଦିର ପଡ଼େ। କୁହନ୍ତି କି ଆଉ ଆପଣ ଯାଉଛନ୍ତି ମାନେ ନୀଳକଣ୍ଠ, ଏଇ ମନ୍ଦିରକୁ ଦର୍ଶନ ନ କରିକି ଗଲେ ମାନେ ଯାତ୍ରାଟା ପୂର୍ଣ୍ଣ ହୁଏନି। ତ ସେଥିପାଇଁ ଆମେ ଗଲୁ ଆମର ମହାଦେବଙ୍କ ପୂର୍ବରୁ ଦର୍ଶନ କରିବାକୁ। ଆଉ ବାଟରେ ଏମିତି ସବୁ ବହୁତ ସାରା ଦୋକାନ ଅଛି, ଭେରାଇଟି ସବୁ ମାଲ, ମାନେ ସବୁ ଜିନିଷ, ଯେଉଁ କସ୍ମେଟିକ୍ ଜିନିଷ, ଠାକୁରଙ୍କ ଜିନିଷ, ଏମିତି ସବୁ ପ୍ରକାର ମିଳୁଛି। ଆମେ ଗୋଟେ ଜାଗାରେ ରହିକି ଭୋଗ ନେଲୁ ଆଉ ଭୋଗ ନେଇକି ଠାକୁରଙ୍କ ପାଖକୁ ଗଲୁ ଆମେ ଦର୍ଶନ କରିବା ପାଇଁ। ଆଉ ଏଇସବୁ ପେଟି ଥୁଆ ହେଇଛି, ମାନେ ତମେ ଯେଉଁଠୁ ଭୋଗ ନେବ ସେଇଠି ହିଁ ଜୋତା ଥୋଇବ। ଏଇଟା ତ ଚାଲିଛି ସବୁଆଡ଼େ। ଆଉ ଏବେ ଆସନ୍ତୁ ଶୁଣିବା ମାନେ ନୀଳକଣ୍ଠ ଯେଉଁ ନାମ ହେଇଛି, କ'ଣ ପାଇଁ ହେଇଛି ଠାକୁରଙ୍କର। ଆଉ ଏଠି ଯେଉଁ ଆମର କୁହନ୍ତି କି ସମୁଦ୍ର ମନ୍ଥନ ଟାଇମ୍ରେ ଯେଉଁ ବିଷ ବାହାରିଥିଲା, ଏଇଠି ହିଁ ଭଗବାନ ସବୁ ବିଷ ସବୁ ପିଇ ଦେଇଥିଲେ। ପିଇ ଦେଇକି ଏଇଠି ହିଁ ତପସ୍ୟା କରିଥିଲେ। ସେଥିପାଇଁ ଏଇ ଜାଗାର ନାଁ ହେଇଛି ନୀଳକଣ୍ଠ। ଶ୍ରାବଣ ମାସ ଆଉ ମହାଶିବରାତ୍ରି ସମୟରେ ଏଇଠି ବହୁତ ଭିଡ଼ ହୁଏ। ଆଉ ଏଠି ଜଳ ଅଭିଷେକ ବି କରନ୍ତି, ମନୋକାମନା ପାଇଁ ପ୍ରାର୍ଥନା କରନ୍ତି। ଏମିତି ବହୁତ ସୁନ୍ଦର ଜାଗା। ଆଉ ଆମେ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ ଆମେ ଅଧଘଣ୍ଟା କି 40 ମିନିଟ୍ ପାଖାପାଖି ଆମେ ୱେଟ୍ କଲୁ। ଆଉ ଏଠି ଦେଖନ୍ତୁ କେତେ ଧାଡ଼ି ଲାଗିଛି। ଆମ ମାନେ କିଛି ସମୟ ପରେ ବହୁତ ଭିଡ଼ ହେଇଗଲା ସେଠି, ଆଉ ଠିଆ ହେବାକୁ ତ ପଡ଼ିଲା ଭିଡ଼। ଯାହା ହଉ ଦର୍ଶନ କରିକି, ବଢ଼ିଆ ସେ ଦର୍ଶନ କରିକି ଆମେ ପଳେଇ ଆସିଲୁ। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ମୋବାଇଲ କ୍ୟାମେରାରେ ଗୋଟେ ସବୁ ଭିତରକୁ ନେବା ମୁଁ ଉଚିତ ମନେ କଲିନି। କିଛି ଲୋକ ତ ମାନୁନଥିଲେ ସେଠି, କିନ୍ତୁ ଏଗୁଡ଼ାକ ସବୁ ଭଲ ନୁହେଁ। ଯେଉଁଠି ଯାହା ଲେଖା ହେଇଛି ତାକୁ ମାନିବାକୁ ଆମକୁ ପଡ଼ିବ। ଆଉ ମନ୍ଦିର ବହୁତ ସୁନ୍ଦର ହେଇଥିଲା। ମନ୍ଦିର ଚାରିପଟେ ଆମେ ଟିକେ ଭଲସେ ବୁଲାବୁଲି କଲୁ। ତାପରେ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, କାହିଁକିନା ଟିକେ କାମ ଥିଲା ବାହାରେ। ତ ଆମେ ଦର୍ଶନ ସାରି ଦେଇକି ପଳେଇ ଆସିଲୁ। ବାଟରେ ମାନେ ଆମେ କିଛି ଖାଇନଥିଲୁ ସକାଳୁ, ତ ବାଟରେ ଗୋଟେ ହୋଟେଲରେ ଆମେ ଏଇ ବ୍ରେକଫାଷ୍ଟ କରିଥିଲୁ। ଏମିତି ଠିକ୍ଠାକ୍ ଥିଲା ବ୍ରେକଫାଷ୍ଟ। ଆଉ
ଦିନଟା ଆମର ଏମିତି କଟିଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।